ମହାସମାରୋହରେ ସନରାଇଜ୍ କ୍ଲବର ସୁବର୍ଣ୍ଣ ଜୟନ୍ତୀ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସନରାଇଜ୍ କ୍ଲବ ତାର 50ତମ ପୂର୍ତ୍ତି ବାର୍ଷିକ ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛି, ତାହା ପୁଣି ମହାସମାରୋହରେ। ଅନୁଷ୍ଠାନର ସମ୍ପାଦକ ବିନୟ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ରାସୋଳ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟିକା ସୀମାରାଣୀ ନାୟକ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସନରାଇଜ୍ କ୍ଲବର ସାମାଜିକ କାର୍ଯ୍ୟ ଓ ବିଚାରଧାରାକୁ ଶୁଣି ଉଚ୍ଚ ପ୍ରଶଂସା କରିବା ସହ ଆଗାମୀ ପିଢ଼ିକୁ ସେହି ବିଚାରଧାରାରେ ଆଗେଇବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କ୍ଲବ ଦ୍ୱାରା ପ୍ରକାଶିତ ପତ୍ରିକା ସୂର୍ଯ୍ୟ ସ୍ନାତ ଓ କ୍ଲବର ବରିଷ୍ଠ ସଦସ୍ୟ ଶିକ୍ଷାବିତ୍ କବି ମହେନ୍ଦ୍ର କୁମାର ମିଶ୍ରଙ୍କ ଦ୍ୱାରା ଲିଖିତ କବିତା ସଂକଳନ ଅର୍ଦ୍ଧିତା ପୃଥିବୀକୁ ମଞ୍ଚାସୀନ ଅତିଥିମାନେ ଉନ୍ମୋଚନ କରିଥିଲେ। ଅଜୟ କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମର ସଫଳତା ପାଇଁ ଅନୁଷ୍ଠାନର ସଭାପତି ଭାସ୍କର ଚନ୍ଦ୍ର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଆୟୋଜିତ ଖେଳକୁଦ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ମାନପତ୍ର ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। ହିନ୍ଦୋଳରୁ ଦୀପକ ନାୟକଙ୍କ report, dreams rider news.
ସନରାଇଜ୍ club ନିଶ୍ଚିତ ଭାବରେ ଏ ଅଞ୍ଚଳର ଗୋଟେ ପ୍ରତିଷ୍ଠିତ କ୍ଲବ୍। କେବଳ କ୍ଲବ୍ ନିଜସ୍ୱ ତାହାର ଯେମିତି ବ୍ୟକ୍ତିଗତ କାର୍ଯ୍ୟରେ ନିଜକୁ ସୀମିତ ନ ରଖିକି ସାମାଜିକ କାର୍ଯ୍ୟରେ ହାତ ବଢ଼େଇଛନ୍ତି। ସେଥିପାଇଁ ଦୀର୍ଘ 50 ବର୍ଷ ହେଲା ଏ ଅଞ୍ଚଳର ସମସ୍ତ ବରେଣ୍ୟ ତଥା ବୁଦ୍ଧିଜୀବୀମାନଙ୍କର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ପାଇକରି ଏ ଅଞ୍ଚଳର ଛାତ୍ରଛାତ୍ରୀ ତଥା ଯୁବ ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେଉଛି। ବିଭିନ୍ନ ସାମାଜିକ କାର୍ଯ୍ୟ, ସମାଜ ସେବାଠୁ ଆରମ୍ଭ କରି ସ୍ୱାବଲମ୍ବନ ପର୍ଯ୍ୟନ୍ତ ଏହା ଉପରେ କାର୍ଯ୍ୟ କରୁଛନ୍ତି। ନାରୀ ସଶକ୍ତିକରଣ ଠାରୁ ଆରମ୍ଭ କରି କ୍ରୀଡ଼ା ବିଭାଗରେ କେଉଁଭଳି ଭାବରେ ପିଲାମାନେ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ମଧ୍ୟ ନିରନ୍ତର ଭାବେ ତାଙ୍କର ପ୍ରୟାସ ରହିଛି। ଏହି ଅବସରରେ ମୋର ଶୁଭେଚ୍ଛା, ଶୁଭକାମନା ଜ୍ଞାପନ।
ଆମର ସନରାଇଜ୍ କ୍ଲବ୍ଟି ବହୁତ ପୁରାତନ କ୍ଲବ୍। 1925 ମସିହା, 75 ମସିହାରେ ଆରମ୍ଭ ହୋଇଥିଲା ଏବଂ ଆଜି ତା'ର ରଜତ ଜୟନ୍ତୀ ପାଳନ ଆମେ କରିଛୁ ଏବଂ ତା'ର ସୁବର୍ଣ୍ଣ ଜୟନ୍ତୀ ବି ପାଳନ କରୁଛୁ। ଏହା ଭିତରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ସମାଜ ସେବା ଏବଂ ବୃକ୍ଷରୋପଣ ଏବଂ ବହୁତ ଉନ୍ନତିମୂଳକ କାମ ଏରିଆରେ କରାଯାଉଛି। ଏବଂ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମଧ୍ୟ ଆଜି 50 ବର୍ଷ ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ, ୟା ଭିତରେ କିଛି ଆମର ଦିବଙ୍ଗତ ହୋଇଯାଇଛନ୍ତି ଏବଂ ଯେଉଁମାନେ ଅଛନ୍ତି, ଆମର ମୂଳ ଲକ୍ଷ୍ୟ ହେଲା ଯେ ସମାଜ ସେବା, ସମାଜର କେମିତି ଉନ୍ନତି ହେବ, ଏ ଦିଗରେ ସନରାଇଜ୍ କ୍ଲବ ପ୍ରତିଷ୍ଠିତ ଏବଂ ଏ ଦିଗରେ ମଧ୍ୟ ଆଗକୁ 50 ବର୍ଷ କେମିତି ଆମେ ଆହୁରି ସମାଜ ସେବା କରୁ, ଆମର ହେଉଛି ମୂଳ ଲକ୍ଷ୍ୟ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।